ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସ୍ୱାଗତ କରୁଛି। ସେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ପତିତପାବନ। ବାଦିପାଲା ଆପଣମାନେ ଦେଖିସାରିଛନ୍ତି। ଏଥିରେ ଗୋଟାଏ ଇତିହାସର ପୃଷ୍ଠଭୂମିରେ ଆପଣମାନଙ୍କୁ ବାଦିପାଲା ଦେଖାଯାଉଛି। ଇଏ ଇତିହାସ ଗୋଟେ ବିଚିତ୍ର ଇତିହାସ। ବାରବାଟୀ ଦୁର୍ଗରେ ବନ୍ଦୀ କଲା ଫଳରେ ରାମଚନ୍ଦ୍ରଙ୍କୁ ସୁଯୋଗ ମିଳିଲା ଜଣେ ଏଇଭଳି କନ୍ୟା ସହିତ ଆସିବା ପାଇଁ, ଏବଂ ସେ କନ୍ୟା ଯୋଗୁଁ ଶେଷରେ ତାଙ୍କୁ ଜବରଦସ୍ତି କରାଗଲା ବା ନିଜେ ହେଲେ, ଏ କଥାରେ ଆମେ କୌଣସି ସାର୍ଟିଫିକେଟ୍ କାହାକୁ ଦେବାନି, କିନ୍ତୁ ବାସ୍ତବିକ କଥା ହେଲା ସେ ମୁସଲମାନ ହେଇଗଲେ। ତେଣୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଅଛନ୍ତି ଆମର ଯେଉଁ ଜେନା ବାବୁ ଗୋପାଳକୃଷ୍ଣ ଜେନା, ସିଏ ଆରମ୍ଭ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
କୃପା ସିନ୍ଧୁ ବଦନ କରି ଅବଲୋକନ, ଇଏ କେଉଁ କରମ ହୀନ ଜନ, କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଏ, କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଏ, ଆଉ ଗରୁଡ଼ ଏ ସ୍ତମ୍ଭ ସନ୍ନିଧାନ, ହେ ମହାପ୍ରଭୁ, ମହାପ୍ରଭୁ, ହେ ମହାପ୍ରଭୁ, ଇଏ ମହାପ୍ରଭୁ, ଆଉ କୃପା ସରିତ ପତି ହୋଇ ଏ କର୍ମହୀନ ଜନର କହି, ଆଉ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, ଆଉ ଏହା ମୁଁ ହେ ବିଚିତ୍ର ମଣଇ, ହେ ମହାପ୍ରଭୁ, ମହାପ୍ରଭୁ, ହେ ମହାପ୍ରଭୁ, କରୁଣା। ଅଭିବାବୁ।
ଆଜ୍ଞା।
ପୁଣି ଥରେ ବାଦିପାଲା ମଞ୍ଚର ଦ୍ୱିତୀୟ ଭାଗର ପ୍ରଥମ ଭାଗରେ ବା ପ୍ରଥମ ପର୍ଯ୍ୟାୟରେ ଆମେ ଉପନୀତ ହେଲା ବେଳେ ମୋର ପୂର୍ବବର୍ତ୍ତୀ ଗାୟକ ଥିଲେ ମୋ ବରେଣ୍ୟ ବନ୍ଧୁ ନନ୍ଦ ବାବୁ।
କିଏ?
ଯାହା ହଉ, ଗୋଟେ ପ୍ରଶ୍ନ ତ ଆମ ପାଇଁ ରଖିଛନ୍ତି।
ଅଛି।
ଆଉ କଥାବସ୍ତୁ ଯେତିକି ବାଟ ଯାଇଛି, ଆମେ ଟିକେ ଆଗକୁ ଗତିଶୀଳ କରି ସାରିବା ପରେ ସେ ପ୍ରଶ୍ନର ଉତ୍ତର ଦେବା ସହିତ ତାଙ୍କ କଥାର କିଛି ସମ୍ୟକ ବିହଙ୍ଗାଲୋପନ କରିବା। ବରେଣ୍ୟ ଶାସ୍ତ୍ରବିଦ ସଜ୍ଜନ ମଣ୍ଡଳୀ, ଆଜିର ବିଷୟର ଶୀର୍ଷକ ଥିଲା ପତିତପାବନ।
ହେଲା।
ସେଦିନ ବନ୍ଦୀର ନିବୃତ୍ତ କୋଠରୀ ଭିତରେ ଓଡ଼ିଶାର ଗଜପତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ କାଳାତିପାତ କରୁଥିଲା ବେଳେ କାହିଁକି ବନ୍ଦୀ ଘରେ ଅଛନ୍ତି ନା, ଇତିହାସ କହେ ସୁଜାଉଦ୍ଦିନ ଖାଁର ଅବୈଧ ସନ୍ତାନ ତକି ଖାଁ ସେଦିନ ଯୁଦ୍ଧ କରିଛି ରାଜ ରାମଚନ୍ଦ୍ର ଦେବଙ୍କ ସହିତ। ଉତ୍କଳୀୟ ଗଜପତି ବା ଓଡ଼ିଶାର ଗଜପତି ରାଜା ରାମଚନ୍ଦ୍ର ଦେବ ଯୁଦ୍ଧରେ ପରାଜିତ ହେଲା ପରେ ବାରବାଟୀ ଦୁର୍ଗର ବନ୍ଦୀର ନିଭୃତ କୋଠରୀ ଭିତରେ ରହିଲା ବେଳେ ତକି ଖାଁ ଚାହିଁଛି ମୋ ମନ୍ଦିର ସୁରକ୍ଷା କରିବା ଦରକାର, ଜଗନ୍ନାଥ ମନ୍ଦିର ସୁରକ୍ଷା ଏଇଥିପାଇଁ ନା ସେ ଗୁଡ଼ାଏ କର ଆଦାୟ କରିବ, ସେ ଲାଭବାନ ହବ।
କଣ?
ଏବଂ ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା ମୋ ଭଗ୍ନୀ ରିଜିଆ ଯଦି କୌଣସି ଉପାୟରେ ରାମଚନ୍ଦ୍ର ଦେବଙ୍କୁ ଭଲ ପାଇ ବିବାହ କରିବ ସେ, ତାର ହୁଏତ ମୋର ଅନେକ ଅର୍ଥ ରୋଜଗାର ହେଇପାରିବ।
ହେଇପାରିବ।
ଏହା ହୁଏତ ତକି ଖାଁର ଆଭ୍ୟନ୍ତରୀଣ ଉଦ୍ଦେଶ୍ୟ ଥାଇପାରେ।
ପାରେ।
ଇତିହାସ କହିଲା ବେଳେ ତକି ଖାଁ ଚିନ୍ତା କରିଛି, ମୁଁ ରିଜିଆକୁ ପଠେଇବି, ରାଜା ରାମଚନ୍ଦ୍ର ଦେବଙ୍କର ସମସ୍ତ ବ୍ୟବସ୍ଥା କରିବ। ସେଦିନ ରିଜିଆ ଯାଇଛି, ରିଜିଆର ଉଦ୍ଦେଶ୍ୟ ଭିନ୍ନ। ସିଏ ଚାହୁଁଛି ବରଂ ରାମଚନ୍ଦ୍ର ଦେବଙ୍କୁ ମୁଁ ଗ୍ରହଣ କରିବି, ରାମଚନ୍ଦ୍ର ଦେବ ମୋତେ ବିବାହ କରନ୍ତୁ, ପ୍ରକାରାନ୍ତେ ପରୋକ୍ଷରେ ମନ୍ଦିରର ସୁରକ୍ଷା ହେଇଯାଉ।
ହେଇଯାଉ।
ସେ ଜଗନ୍ନାଥଙ୍କୁ ଭକ୍ତି କରେ, ଜଗନ୍ନାଥ ତା ଜୀବନର ଇଷ୍ଟ। ସେଦିନ ରିଜିଆ ଦେଖିଦେଇଛି ରାଜା ରାମଚନ୍ଦ୍ର ଦେବଙ୍କୁ।
ମନେ ମନେ ଚିନ୍ତା କଲା, ସତରେ କ'ଣ ମୋ ଭାଗ୍ୟ ଆସିବ?
ଆସିବ।
ଓଡ଼ିଶାର ଗଜପତି ରାଜା ରାମଚନ୍ଦ୍ର ଦେବଙ୍କୁ ହୁଏତ ବିବାହ କରିବି। ଆମେ ବେଶୀ ସମୟ ନାହିଁ, ଗୋଟିଏ ପଦ ଛାନ୍ଦ।
ଆଣନ୍ତୁ।
କବି ସମ୍ରାଟ ଭଞ୍ଜ ବହିଲା ସୁଭଦ୍ରା ପରିଣୟ, ରାଗ କନ୍ନଡ଼ା। ଚିନ୍ତା କରୁଛି ହୁଏତ ସେଦିନ ତକିଖାର ଭଗ୍ନୀ ରିଜିଆ ସତେବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି, ସଂଖ୍ୟା କରିବେ ଜନେ ସିନ୍ଧୁବାଲି, ସଂଖ୍ୟା କରିବେ ଜନେ ସିନ୍ଧୁବାଲି, ଆଉ ସ୍ୱପନ ଧନରେ ବାଣିଜ୍ୟ କରିବା, ସ୍ୱପନ ଧନରେ ବାଣିଜ୍ୟ କରିବା, ଆଉ କଦଳୁ ଛାଡ଼ିବା କାଳିବା ଏବେ ସଜନୀ, ସୌଗନ୍ଧି ସୁନା ଫୁଲ ହୋଇବା, ସେ ତ ପରାୟ କୋକିଳ କହିବା, ଆଉ ସମ୍ଭବ୍ୟ ହେଲେ ତକ କଥା, ସମ୍ଭବ ହେଲେ ତକ କଥା, ସେ ନାଗର ସଙ୍ଗ ହେବ ଏବେ ସଜନୀ, ସୌଗନ୍ଧି ସୁନା ଫୁଲ। ଚିନ୍ତା କରିଛି ରିଜିଆ, ସତରେ କ'ଣ ମୋ ଭାଗ୍ୟ ଆସିବ? ସେଦିନ ରାଜା ରାମଚନ୍ଦ୍ର ଦେବଙ୍କ ପାଖରେ ପହଞ୍ଚି ଯାଇଛି।
ପହଞ୍ଚିଲେ।
ଦୂରରୁ ଠାଇ ଡାକିଦେଲା, କହିଲା ମହାରାଜ। ଚମକି ପଡ଼ିଲା ରାଜା ରାମଚନ୍ଦ୍ର ଦେବ। ଉତ୍ତର ଦେଲେ, ମୁଁ ଆଉ ମହାରାଜ ନୁହଁ, ମୁଁ ଜଣେ ବନ୍ଦୀ।
ବନ୍ଦୀ।
ତମେ ମତେ ମହାରାଜ ବୋଲି ସମ୍ବୋଧନ କରୁଛ? କ୍ଷୀଣ କଣ୍ଠରେ କ୍ଷୀଣ ଗଳାରେ କହିଦେଇଛି, ମଣିମା, ମୁଁ ରିଜିଆ, ମୁଁ ତକିଖାର ଭଗ୍ନୀ। ଚମକି ପଡ଼ିଲେ ରାଜା ରାମଚନ୍ଦ୍ର, କାହିଁକି ଆସିଲ? ମୁଁ ମନା କରିଦେଇଛି ତକିଖାର ପ୍ରସ୍ତାବକୁ, ମୁଁ କେବେ ତମକୁ ଗ୍ରହଣ କରିପାରିବିନି, ମୁଁ ବିଧର୍ମୀ ହେଇଯିବି, ଏ ସମାଜ ମତେ କଣ କହିବ? ଉତ୍କଳୀୟ ଗଜପତି। ରିଜିଆ ହାତ ଦୋଡ଼ିଦେଲା, କହିଲା, ହେ ଉତ୍କଳୀୟ ଗଜପତି, ହେ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ, ମୁଁ ଅନୁରୋଧ କରୁଛି, ମୁଁ ହାତ ଯୋଡୁଛି, ଆପଣ ମୋତେ ଗ୍ରହଣ କରନ୍ତୁ। ଏଇଥିପାଇଁ ମୁଁ କହୁଛି, କୌଣସି କାମନା ଚରିତାର୍ଥ କରିବାର ଉଦ୍ଦେଶ୍ୟ ନାହିଁ, ମୋ କୌଣସି ଦୈହିକ ଲାଳସାକୁ ମେଣ୍ଟେଇବା ମୋର ଉଦ୍ଦେଶ୍ୟ ନାହିଁ।
କୋଉଥିପାଇଁ?
ଇତିହାସ କହି ସେଦିନ ରିଜିଆ କହିଛି, ହେ ରାଜା, ମୋର ମା ଥିଲା ଜଣେ ହିନ୍ଦୁ ରମଣୀ, ପରିସ୍ଥିତି ଚାପରେ ପଡ଼ି ସବୁ କଥା, ଏବେ ବି ଜଗନ୍ନାଥଙ୍କ ପ୍ରତି ଅହେତୁକ ଭକ୍ତି ମୋର ରହିଛି, ଏବେ ବି ଜଗନ୍ନାଥଙ୍କ ପ୍ରତି ଅହେତୁକ ମୋର ହୁଏତ ଜଗନ୍ନାଥଙ୍କ ଅହେତୁକ କୃପା ମୋ ଉପରେ ଅଛି ବୋଲି ମୁଁ ଅନୁଭବ କରେ। ମୁଁ ଇଷ୍ଟ ବୋଲି ସେ ଜଗନ୍ନାଥକୁ ଚିନ୍ତା କରେ। ଆପଣ ଜଗନ୍ନାଥଙ୍କ ପାଇଁ, ଆପଣ ମନ୍ଦିରର ସୁରକ୍ଷା ପାଇଁ ଆପଣ ଏ କଥାରେ ରାଜି ହେଇଯାଆନ୍ତୁ। ହେ ଗଜପତି, ଆପଣ ମୋତେ ଗ୍ରହଣ କରନ୍ତୁ।
କରନ୍ତୁ।
ଗଜପତି ରାଜା ରାମଚନ୍ଦ୍ର କହିଲେ, ଶୁଣ, ଏ ସମାଜ ମତେ କଣ କହିବ?
କଣ? କଣ?
ଯୋଉ ଓଡ଼ିଶାର ଗଜପତିକୁ ଓଡ଼ିଶାର ଜନତା ଜନାର୍ଦ୍ଦନ ଚଳନ୍ତି ବିଷ୍ଣୁ ବୋଲି ଚିନ୍ତା କରନ୍ତି, ଓଡ଼ିଶାର ଗଜପତିକୁ ହୁଏତ ଓଡ଼ିଶାର ଜନସାଧାରଣ ଜନତା ଜଗନ୍ନାଥଙ୍କର ସାକ୍ଷାତ ପ୍ରତିମା ବୋଲି ମନେ କରନ୍ତି, ମୁଁ ବିଧର୍ମୀ ହେଇଗଲା ପରେ ସମାଜ ମତେ କଣ କହିବ?
କଣ?
ରିଜିଆ କହିଲା, ହେ ରାଜା, ସମାଜ ହୁଏତ ଆପଣଙ୍କୁ ନିନ୍ଦା କରିପାରେ, ସମାଜ ହୁଏତ ଆପଣଙ୍କୁ ଭୁଲ ବୁଝିପାରେ, କିନ୍ତୁ ମୁଁ ହାତ ଯୋଡୁଛି, ଆପଣ ମନ୍ଦିରର ସୁରକ୍ଷା ପାଇଁ, ମହାପ୍ରଭୁଙ୍କର ସୁରକ୍ଷା ପାଇଁ ଆପଣ ମୋ ସର୍ତ୍ତରେ ରାଜି ହେଇଯାଆନ୍ତୁ। ତଥାପି ହେ ମଣିମା, ମୁଁ ଗୋଟିଏ କଥା କହୁଛି, ମୁଁ କଥା ବି ଦଉଛି ଆପଣଙ୍କୁ, ମୁଁ ଆପଣଙ୍କୁ ବିବାହ କରିବି ଲୋକ ମୁଖରେ ସତ୍ୟ, ମୁଁ ଆପଣଙ୍କର କୌଣସି ଭୋଗ ଲାଳସାର ହୁଏତ ଚରିତାର୍ଥ କରିବିନି, ମୋ କାମନା ଲାଳସାକୁ ଚରିତାର୍ଥ କରିପାରିବିନି, କୌଣସି ଆପଣଙ୍କ କୌଣସି କ୍ଷେତ୍ରରେ ମୁଁ ଆପଣଙ୍କର ଦେହ ସ୍ପର୍ଶ କରିପାରିବିନି। ରାଜି ହେଇଗଲେ ଶେଷରେ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ବିବାହ କଲେ ସେଦିନ ରିଜିଆକୁ, ରାଜା ହେଇଗଲେ ବିଧର୍ମୀ।
ବିଧର୍ମୀ।
ଓଡ଼ିଶାରେ ହୁଏତ ପୁର ପଲ୍ଲୀରେ ପ୍ରସାର ହେଇଗଲା, ଉତ୍କଳୀୟ ଗଜପତି ରାଜା ରାମଚନ୍ଦ୍ର ଦେବ ଆଜି ବିଧର୍ମୀ ହେଇଗଲେ। ବନ୍ଦୀରୁ ସିନା ମୁକ୍ତି ହେଇଗଲେ, ବନ୍ଦୀରୁ ସିନା ସେଦିନ ଗଜପତି ରାଜା ରାମଚନ୍ଦ୍ର ଦେବ ହୁଏତ ମୁକ୍ତି ହେଇଗଲେ, ହେଲେ ଏ ରକ୍ଷଣଶୀଳ ସଂସ୍କୃତି, ଏ ରକ୍ଷଣଶୀଳ ହିନ୍ଦୁ ସମାଜ ରାଜା ଗଜପତିଙ୍କୁ ବାସନ୍ଦ କଲା। ଶୁଣିଦେଲେ ଗଜପତି ଆଜି ହୁଏତ ବିଧର୍ମୀ ହେଇଯାଇଛନ୍ତି। ରାଜା ବାରବାଟୀ ଦୁର୍ଗରୁ ବନ୍ଦୀ ହୋଇ ଫେରିଛନ୍ତି ଖୋର୍ଦ୍ଧା, କାରଣ ଭୋଇବଂଶର ରାଜାମାନେ ସମସ୍ତେ ଖୋର୍ଦ୍ଧା ତାଙ୍କର ଗଡ଼ରେ ହୁଏତ ରାଜଧାନୀ। ରାମଚନ୍ଦ୍ର ଦେବ ପ୍ରଥମଙ୍କ ଠାରୁ ଇଏ ଭୋଇବଂଶର ସୃଷ୍ଟି ଏଯାବତ୍। ଏବେ ଉତ୍କଳର ଗଜପତି ରାଜା ଦିବ୍ୟସିଂହ ଦେବ ଚତୁର୍ଥ। ପ୍ରଥମ ରାମଚନ୍ଦ୍ରଙ୍କ ଠାରୁ, କାରଣ ଚାରିଜଣ ରାମଚନ୍ଦ୍ର ଦେବ ଆସିଛନ୍ତି ଉତ୍କଳୀୟ ଜଗନ୍ନାଥ ସଂସ୍କୃତି ଭିତରେ, ଯେଉଁମାନେ ହେଉଛନ୍ତି ଭୋଇବଂଶର ରାଜା। ଆଜି ଦ୍ୱିତୀୟ ରାଜା ରାମଚନ୍ଦ୍ର ଦେବ ସେଦିନ ଖୋର୍ଦ୍ଧାରେ 4 ଦିନ ଅତିକ୍ରାନ୍ତ କଲାବେଳେ ବାସର ରାତି ଆସିଛି।
ଆସିଛି।
ସବୁ ନାରୀଙ୍କ ଜୀବନରେ ବହୁ ପ୍ରତୀକ୍ଷିତ ରାତ୍ରି। ସେଦିନ ରାତ୍ରିରେ ନିଭୃତ କକ୍ଷରେ ରିଜିଆ ରାମଚନ୍ଦ୍ର ଦେବଙ୍କ ପାଖରେ ପହଞ୍ଚିଗଲା। କହିଲା, ମଣିମା, ମୁଁ ଆଜି ଗୋଟେ କଥା ଆପଣଙ୍କୁ କହିବି, ହେଲେ ଆପଣଙ୍କୁ ଆଜି ସତ୍ୟ କରିବାକୁ ହେବ।
ମଣିମା,
ଚମକି ପଡ଼ିଲେ ରାଜା ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ। ଇଏ କଣ ଆଉ କିଛି ମାଗିବ କି? କହିଥିଲା ସେଦିନ ମୁଁ ଆପଣଙ୍କୁ ସ୍ପର୍ଶ କରିପାରିବିନି, କାମନା ଲାଳସା ଚରିତାର୍ଥ କରିବାର ଉଦ୍ଦେଶ୍ୟ ନାହିଁ।
ନାହିଁ।
ଆଜି କଣ ସେ ତା କଥାକୁ ପରିବର୍ତ୍ତନ କରିଦବ? ହାତ ଯୋଡ଼ିଦେଲା ରିଜିଆ, କହିଲା, ନା ପ୍ରଭୁ, ହେ ମଣିମା, ମୁଁ ଏତିକି ମାଗୁଛି।
କଣ?
ମୁଁ ଆପଣଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହେଁ। ଗଲେ, ବାହାରିଛନ୍ତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ରିଜିଆକୁ ସାଙ୍ଗରେ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶୁଣିଦେଲେ ଆସୁଛନ୍ତି ଗଜପତି ରାଜା ପୁରୀ।
ବେଶ।
ମୁକ୍ତିମଣ୍ଡପର ସଭା ବସିଲା। କହିଲେ, ନା, ଏ ରାଜା ହେଇଯାଇଛି ବିଧର୍ମୀ, ଏ ରାଜାକୁ ମନ୍ଦିର ପ୍ରବେଶ ନିଷେଧ। ବଡ଼ ଦାଣ୍ଡରେ ସେଦିନ ଯାଉଛନ୍ତି ସମସ୍ତ ମନ୍ଦିର ସମାଜ, ସମସ୍ତ ହୁଏତ ରକ୍ଷଣଶୀଳ ସଂସ୍କୃତି ଯେତେବେଳେ ବାସନ୍ଦ କରିଦେଇଛି, ବିଧର୍ମୀ ବୋଲି ସବୁଆଡ଼େ ହୁଏତ ସ୍ୱୀକାର କରାଯାଇଛି, ଘୋଷଣା କରେଇ ଦିଆଯାଇଛି। ଚମକି ପଡ଼ିଲେ ରାଜା, କଣ କରିବେ? ତୀବ୍ର ବିରୋଧ କରାଗଲା ସେଦିନ ଓଡ଼ିଶାର ଗଜପତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କୁ। ଚିନ୍ତା କଲେ, ହାୟ ହେ ମହାପ୍ରଭୁ, ଯିଏ ଜଗନ୍ନାଥଙ୍କ ପାଇଁ ଏତେ ତ୍ୟାଗ କରିପାରେ, ଦେଖନ୍ତୁ ସେ ଗଜପତି ଆଜି ଏ ରକ୍ଷଣଶୀଳ ସଂସ୍କୃତିରେ ଜଣେ ବିଧର୍ମୀ ହେଇଗଲେ।
ବିଧର୍ମୀ।
ମୋ ନନ୍ଦବାବୁ କଥା ପ୍ରସଙ୍ଗରେ କହୁଥିଲେ, କହିଲେ, ଜେନା ଭାଇ, ତମେ ତ ପୁରୀର ସେପଟେ ଚିଲିକା ପଟେ, ଆମେ ପୁରୀର ଏପଟେ ସାତଶଙ୍ଖ ପଟେ ମୋ ଭାଇ ଅଛନ୍ତି। ଆମ ପଟେ ପ୍ରସାଦ, ଏ ତମ ପଟେ ଇଏ ଚିଲିକା ଅଞ୍ଚଳରେ ପଚା ମାଛ। ଭାଇ, ମାଛ ପଚିଗଲା ପରେ କଣ ହୁଏ? ଶୁଖୁଆ ହୁଏ। ଆଉ ସେ ଶୁଖୁଆ ପ୍ରଭୁଙ୍କ ପାଖରେ ଭୋଗ ଲାଗେ।
ଲାଗେ।
ଆଉ ସେଦିନ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ପାଖରେ ଶୁଖୁଆ ଭୋଗ ହୁଏ। କୋଉ ଦିନ?
କୋଉ ଦିନ?
ସେଦିନ ଜଣେ ଭକ୍ତ ଚାହିଁଛି ତା ସ୍ତ୍ରୀ ପାଇଁ, ସେଦିନ ହାତ ଯୋଡ଼ିଦେଲା, ପଲା ପ୍ରଭୁ, ଇଏ ପ୍ରସାଦେ ମୋର ହୁଅ ତୃପ୍ତ, ଶୁଖୁଆ ଭୁଞ୍ଜ ଜଗନ୍ନାଥ। ସେଦିନ ଇଏ ଶୁଖୁଆ ମହାପ୍ରଭୁ ଖାଇଛନ୍ତି।
ବେଶ।
ଇତିହାସରୁ ପୁରାଣରୁ ତମେ ଜାଣିଛ। ଆଉ ମହାପ୍ରଭୁ ଅନେକ ବାର ସେ ଚିଲିକା ଅଞ୍ଚଳରେ ଅଛନ୍ତି।
ଅଛନ୍ତି।
ଆଉ ଆମେ କଣ ଚିଲିକା ଏପଟେ, ତମେ ଚିଲିକା ସେପଟେ। ନନ୍ଦବାବୁଙ୍କ ନାଁ ପ୍ରଦ୍ୟୁମ୍ନ କୁମାର। ପ୍ରଦ୍ୟୁମ୍ନ ଭଗବାନ କୃଷ୍ଣଙ୍କର ପୁଅ, ଯାହାର ନାଁ ଅନ୍ୟ ନାମ ହଉଛି କନ୍ଦର୍ପ।
କନ୍ଦର୍ପ।
ପ୍ରଦ୍ୟୁମ୍ନ ଦର୍ପ କନ୍ଦର୍ପ କାମସର ପଞ୍ଚସ୍ମର ସ୍ମର।
ବେଶ।
ଯାହାର ପାଞ୍ଚଟା ସ୍ୱର ଆଜ୍ଞା ସେ କନ୍ଦର୍ପ ପାଖରେ ଥାଏ, ସେ ପାଞ୍ଚଟା ଫୁଲ ସ୍ୱର ଥାଏ। କିନ୍ତୁ ଇଏ ବାବୁ ପ୍ରଦ୍ୟୁମ୍ନ, ଇଏ ଯୋଉ ପ୍ରଦ୍ୟୁମ୍ନ, ତାଙ୍କ ପାଖରେ କୋଉ ସ୍ୱର ଅଛି? ଶାସ୍ତ୍ରୀୟ ବଳିଆ ସ୍ୱର କାଇଁ ମୁଁ ଅନୁଭବ କରିପାରୁନି। ସନ୍ଥ ମଣ୍ଡଳୀ, ପ୍ରଶ୍ନଟିଏ ଥିଲା ଯେ ମନ୍ଦିର ସୁରକ୍ଷିତ ଜଗନ୍ନାଥ ସଂସ୍କୃତି ଭିତରେ ଇଏ କେତୋଟି ଗୁଣ୍ଡିଚା ପାଳନ ହୁଏ?
ପାଳନ।
ମୋ ଭାଇ ଇଏ ଶୁଣି ଶାଣିକି ପ୍ରଶ୍ନଟା ପଡ଼ିଛି, ତଥାପି ଉତ୍ତର ଶୁଣ।
କଣ?
ଉତ୍ତର କେତେ ଜଟିଳ, ଇତିହାସ ପଢିଲେ, ଜଗନ୍ନାଥ ସଂସ୍କୃତି ଗବେଷଣା କଲେ ଜାଣି ହୁଏ। ଜଗନ୍ନାଥ ସଂସ୍କୃତି ଭିତରେ 5 ଥର ଗୁଣ୍ଡିଚା ଯାତ୍ରା ହୁଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀ ଗୁଣ୍ଡିଚା ଯାତ୍ରା, ଶୀତଳ ଷଷ୍ଠୀରେ ଶ୍ୱେତ ଶୈବ ଗୁଣ୍ଡିଚା, ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ ଶାକ୍ତ ଗୁଣ୍ଡିଚା, ନବକଳେବର ସମୟରେ ଗୁପ୍ତ ଗୁଣ୍ଡିଚା, ଆଉ ମାଘ ସପ୍ତମୀରେ ହୁଏ ସୌର ଗୁଣ୍ଡିଚା। ପାଞ୍ଚଟା ଗୁଣ୍ଡିଚା ଯାତ୍ରା ପରା ଏବେ ଜଗନ୍ନାଥ ସଂସ୍କୃତିରେ ହୁଏ। ହଉ ନନ୍ଦ ବାବୁ ବସୁ ଶୁଣୁଥାଅ ପର ପ୍ରଶ୍ନ ଉତ୍ତର ଇଏ ଥିଲା। ଆମେ କଥା ପ୍ରସଙ୍ଗକୁ ନବା। ସେଦିନ ଆସୁଛନ୍ତି ଗଜପତି ରାମଚନ୍ଦ୍ର, ତୀବ୍ର ବିରୋଧ କଲା ବେଳେ ରାଜଗୁରୁ ରାଜପୁରୋହିତ ଚିନ୍ତା କଲେ, ଆରେ ହେ, ଏ ଗଜପତିଙ୍କର ଏତେ ଅବଦାନ ଅଛି, ଆମେ ଏତେ କଥା କହିବାନି, ତାଙ୍କୁ କିଛି ଅନୁମତି ଦବା। ତୀବ୍ର ବିରୋଧ ସତ୍ତ୍ୱେ ଶେଷରେ ନିଷ୍ପତ୍ତି ନେଇ ନିଆଯାଇଛି, ଆପଣ ଆଉ ବେଶୀ ବାଟ ଯାଇପାରିବେନି, ମାତ୍ର ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯାଇପାରିବେ।
ଯିବେ।
ଆନ୍ଦୋଳିତ ହେଇଗଲା ଭକ୍ତ ହୃଦୟ, ଚିନ୍ତା କଲେ, ହାତ ଯୋଡ଼ିଦେଲେ, କହିଲେ କ'ଣ ହେଲା? ମୁଁ ଓଡ଼ିଶାର ଗଜପତି, ମୁଁ ମାତ୍ର ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯାଇପାରିବିନି, ଆଉ ଆଗକୁ ଯାଇପାରିବିନି। କାନ୍ଦି ଉଠିଲା ମହାପ୍ରଭୁ ଗଜପତି ରାମଚନ୍ଦ୍ର ଦେବଙ୍କର ହୃଦୟ ଅନ୍ତର୍ଦାହ ହେଲା, ଅନ୍ତର୍ବେଦନା ଜଣେଇ ଦେଲେ। ସେଇ ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇଗଲେ, ପ୍ରଭୁ, ଯୋଉ ଓଡ଼ିଶାର ଜନତା ଜନାର୍ଦ୍ଦନ ମୋତେ ଚଳନ୍ତି ବିଷ୍ଣୁ ବୋଲି ଚିନ୍ତା କରନ୍ତି, ଓଡ଼ିଶାର ଗଜପତିକୁ ଠିଆ ହେଇଛନ୍ତି ସେଦିନ ଅରୁଣ ସ୍ତମ୍ଭ ନିକଟରେ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟକ ବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଶାସନ ଦୁସହ ଦୁଶାସନେ ଅନରେଣ ରାଉତରାୟ ଅତୁଳ ବଳି ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର ପ୍ରବଳ ପ୍ରତାପୀ ଗଜପତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ। ଅନ୍ତର୍ବେଦନା ସେଦିନ ଜଣେଇ ଦେଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କହିଲା, ପ୍ରଭୁ, ନୀତି ତିନି ଧୂପ କୈବଲ୍ୟ କଣିକା ତାରଇ ଦିନ ଲୋକଙ୍କୁ କେଉଁ ପାପ ଫଳେ ଛଡ଼ାଇ ନେଲ ହେ ଏହି ଦେବ ସମ୍ପଦକୁ
ମହାପ୍ରଭୁ।
ସ୍ତମ୍ଭ ନିକଟ।
ନିକଟରେ ଠିଆ ହେଇ ଅନ୍ତର୍ବେଦନା ଜଣେଇଲେ। ସେଦିନ ଗଜପତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ କହିଲେ, ପ୍ରଭୁ, ଯବନ ଭବନେ ପତିତ କରିଲ ହେ ପତିତପାବନ, କେଉଁ ପାପ ଫଳେ କରିଦେଲ ମତେ ପତିତ ଜନରୁ ହୀନ ମହାପ୍ରଭୁ।
ପ୍ରଭୁ,
ଏ ମହାପ୍ରଭୁ, ମୁଁ କି ଅପରାଧ କରିଥିଲି ଯେ ଆଜି ଏ ଦେବଦୁର୍ଲଭ ସେବାରୁ ମୁଁ କଣ ବଞ୍ଚିତ ହେଇଯିବି?
ବଞ୍ଚିତ।
ମୁଁ ଆଉ ତୋ ରତ୍ନ ସିଂହାସନ ନିକଟରେ ଯାଇ ତୋତେ ଦର୍ଶନ କରିପାରିବିନି, ଆନନ୍ଦ ବଜାରରେ ପବିତ୍ର ମହାପ୍ରସାଦ ଟିକେ ପାଇପାରିବିନି, ତୋର ପବିତ୍ର ଭୁବନ ବିଦିତ ଘୋଷ ଯାତ୍ରାରେ ମୁଁ କଣ ଆଉ ଛେରା ପହଁରା କରିପାରିବିନି ପ୍ରଭୁ? ଅନ୍ତର୍ବେଦନାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲା। କହିଲା, ହେ ମହାପ୍ରଭୁ, ଆଉ କଣ ପାଇଁ କାହିଁକି ଏତେ ବଡ଼ ହୁଏତ ଦୁଃଖ କଷ୍ଟ ମତେ ଦଉଛୁ ମହାପ୍ରଭୁ?
ପ୍ରଭୁ।
ଶ୍ରୀମୁଖ ଦର୍ଶନ କି ଅପରାଧରୁ କରିଲ ମତେ ବାଛନ୍ଦ, ଶ୍ରୀମତୀ ଭାବଗ୍ରହଣୀ ଭାବେ ଭଜୁଛି ଗଜପତି ରାମଚନ୍ଦ୍ର
ମହାପ୍ରଭୁ।
କାହିଁକି ଏତେ ଯାତନା, କାହିଁକି ଏତେ କଷ୍ଟ ଦେଲ ପ୍ରଭୁ? ଆରେ ମୁଁ ତୋର ନିତ୍ୟ ଚରଣ ସେବକ, ମୁଁ ତୋର ଆଦ୍ୟ ସେବକ ହେଇ ମୁଁ ଆଜି ମନ୍ଦିର ଯାଇପାରୁନି। ଇଏ ସମାଜ ମତେ ନିନ୍ଦା କଲା, ଇଏ ସମାଜ ମତେ ବିଧର୍ମୀ କଲା, କାହିଁକି ପ୍ରଭୁ?
ପ୍ରଭୁ।
ଇଏ ଦରବାରରେ ତୋର କଣ ଠିକ ବିଚାର ହେଇଛି କି? ଶେଷରେ ଅନ୍ତର୍ବେଦନା ଜଣେଇଲା, କଲା, ପ୍ରଭୁ, ଏଟା ଭାରି ବାଧିଛି। ଇଏ ବାଧିଲା ଜାଣି କ୍ଷମା କର ନହିଲେ ରମା, ଇଏ ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ତୁମ୍ଭଙ୍କୁ ଜଗନ୍ନାଥ ଏ ଭରତି ଆଉ କରିଦେବି ଗାଳି। ହେ କୃପାନିଧି, କୃପାନିଧି, ହେ କୃପାନିଧି, କୃପାନିଧି, ହେ କୃପାନିଧି, ଆଜି କରୁଣା ସିନ୍ଧୁ ବୋଲି କହି ଆଉ କହନ୍ତି ବୁଦ୍ଧେ ହରି ମରି, ଆଉ କାଳ ସର୍ପ ଆପଣ କବଳ କବପାଣ, କାଳ ସର୍ପ ଇଏ କବଳ, ଆଉ ପବନ ଏମାନଙ୍କୁ ସବୁରି। ହେ ମହାପ୍ରଭୁ, ଆଜି କରୁଣା ସିନ୍ଧୁ। ଅରୁଣ ସ୍ତମ୍ଭ ପଛପଟେ ଠିଆ ହେଇଛନ୍ତି ଓଡ଼ିଶାର ଗଜପତି ରାଜା ରାମଚନ୍ଦ୍ର ଦ୍ୱିତୀୟ। କହିଲେ, ପ୍ରଭୁ, ଆରେ ତୋ ଦରବାର କଣ ପ୍ରଭୁ ମୋ ପ୍ରତି ବିଚାର ଠିକ ହେଇଛି?
ପ୍ରଭୁ,
ତୁ ପରା ବିଶ୍ୱ ନିୟନ୍ତା, ତୋର ମୁଁ ଆଦ୍ୟ ସେବକ। ହେ ସନ୍ଥ ମଣ୍ଡଳୀ, ଆମ ଥାକର ପରିସମାପ୍ତି ପୂର୍ବରୁ ନନ୍ଦ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ରଖିବି।
କଣ?
ଭାଇ, ତମ ପ୍ରଶ୍ନ ଉତ୍ତର ମୁଁ ଦେଇଛି, ହେଲେ ମୁଁ ଗୋଟିଏ କଥା ରଖୁଛି।
କୁହନ୍ତୁ।
ଯେଉଁ ଓଡ଼ିଶାର ଗଜପତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ରିଜିଆକୁ ବିବାହ କରି ସେଦିନ ହୁଏତ ବିଧର୍ମୀ ହେଇଗଲେ। ବିଧର୍ମୀ ହେଇସାରିବା ପରେ ରାଜା ରାମଚନ୍ଦ୍ର ଦେବଙ୍କ ନାଁଟା ପରିବର୍ତ୍ତନ ହେଇଗଲା। ରାମଚନ୍ଦ୍ର ଦେବ କୋଉ ନାଁରେ ପରିଚିତ ହେଲେ?
ହେଲେ?
ବା ପରବର୍ତ୍ତୀ ବିଧର୍ମୀ ହେଇଗଲା ପରେ ରାମଚନ୍ଦ୍ର ଦେବଙ୍କ ନାମଟା କଣ ଥିଲା? ହଉ, ଦ୍ୱିତୀୟ ପର୍ଯ୍ୟାୟରେ ନନ୍ଦବାବୁ ପରା କହିବେ ଆସିବୁ ଝାଇ। ଇଏ ବିଧର୍ମୀ ପରେ ଗଜପତିଙ୍କର ନାମ କଣ ଥିଲା ଭାଇ? ଭାଇ, ରାଜା ବିଧର୍ମୀ ହେଇଗଲା ପରେ ନାମଟା କଣ ହେଲା କହିବେ?
ବେଶ।
ସେଦିନ ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି, ଅନ୍ତର୍ବେଦନା ଜଣେଇଦେଲା, କହିଲା, ପ୍ରଭୁ, ଆଉ ତାହେଲେ କୋଉ ବିଶ୍ୱାସ ତୋ ପ୍ରତି ରହିବ?
ପ୍ରଭୁ, ରହିବ।
ଆଉ ହୁଏତ କୋଉ ଆସ୍ଥା ନେଇ ଭକ୍ତମାନେ ତୋ ପାଖକୁ ଆସିବେ? ସବୁ ତ ଏଇଠି ସରିଗଲା। ମହାପ୍ରଭୁ ଅନ୍ତର୍ଯାମୀ ଜାଣିଦେଲେ, ରତ୍ନ ସିଂହାସନ ପ୍ରକମ୍ପିତ ହେଇଗଲା। କହିଲା, ଆରେ ହେ, ଆରେ ମହାପ୍ରଭୁ କହିଲେ, କିରେ, ମୋରି ପାଇଁ ମୋ ଭକ୍ତ ଆଜି ଏ ଲୋକ ନିନ୍ଦା ଶୁଣିବ?
ବେଶ।
ମୋରି ପାଇଁ ଭକ୍ତ ଆଜି ଏକଥା ଶୁଣିବ ନା? କାରଣ ପ୍ରଭୁର ଇଚ୍ଛା, ପ୍ରଭୁ ଚାହିଁଲେ ସେ ସାନକୁ ବଡ଼ କରିଦେଇ ପାରନ୍ତି। ଶେଷରେ ଜଗନ୍ନାଥ ମହାପ୍ରଭୁ କହିଲେ, ଠିକ ଅଛି ହେ ରାଜା ଗଜପତି, ମୁଁ ତମରି ପାଇଁ ରତ୍ନ ସିଂହାସନ ଛାଡ଼ି ସେଇଠିକି ଚାଲିଯିବି, ଗୁମୁଟକୁ ଚାଲିଯିବି। କେବଳ ତମେ କାହିଁକି, ଜଣେ ମନ୍ଦିର ଆସିଲେ ଗରୁଡ଼ ସ୍ତମ୍ଭ ପଛପଟେ ବା ରତ୍ନ ସିଂହାସନ ନିକଟରେ ଦର୍ଶନ କଲେ ମୋତେ ଯେତିକି ପୁଣ୍ୟ, ଆ ବ୍ରାହ୍ମଣ ଚାଣ୍ଡାଳ ଅରୁଣ ସ୍ତମ୍ଭ ନିକଟରେ ରହି ମୋର ସେଇ ପତିତ ପାବନକୁ ଦର୍ଶନ କଲେ ସେତିକି ପୁଣ୍ୟ।
ବ୍ୟାସ ପୁଣ୍ୟ।
ସେଇଥିପାଇଁ ସେଇଦିନ ଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଛାଡ଼ି ପଳେଇ ଆସିଛନ୍ତି ଗୁମୁଟକୁ। ତେଣୁ ପତିତ ପାବନ ନାମକୁ ବହିଲେ ଭକତ ବତ୍ସଳ, ଏବେ ଭକତ ପ୍ରଥମେ ଦର୍ଶନ ଦେଲେ ସିଂହଦ୍ୱାରେ ଦେବ ଆଦି ମୂଳ। ମହାପ୍ରଭୁ ସେଇ ଦିନ ଠାରୁ ଗୁମୁଟକୁ ପଳେଇ ଆସିଛନ୍ତି। ମୋର ଗୋଟେ ପ୍ରଶ୍ନ ତ ରହିଛି ମୋ ଭାଇ ପାଇଁ, ସନ୍ଥ ମଣ୍ଡଳୀ, ଇଏ ପତିତ ପାବନ ବାନା ଆଉ କେତେ ବେଳକୁ ହେ,
ପତିତ ପାବନ ବାନା ଆଉ କେତେ ବେଳକୁ ହେ,
ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ଆରେ ନାବ ଦିଅ କୂଳକୁ
ପତିତ ପାବନ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗଟି ଆମର ସରିଲା। ସେଥିରେ ଗୋପାଳକୃଷ୍ଣ ଜେନା ଆମେ କହିଥିଲୁ ଆପଣ ଇତିହାସ ବେଶୀ ଦେବେ, ସେ ଦେଇଛନ୍ତି ଠିକ୍। ତେଣୁ ସେ ମୁଣ୍ଡ ପିଟିଲେ ଗରୁଡ଼ ସ୍ତମ୍ଭ ପାଖରେ ନୁହେଁ, ଅରୁଣ ସ୍ତମ୍ଭ ପାଖରେ। ଅରୁଣ ସ୍ତମ୍ଭଠୁ ଆଗକୁ ଯିବାକୁ ଦିଆଗଲାନି। କି ଦୟନୀୟ ପରିସ୍ଥିତି! ଯାହା ହଉ, ବର୍ଣ୍ଣନା ସେମିତି କଲେ ଆମର ଗାୟକ, ଭଲ ଲାଗିଲା ମୋତେ। ତେବେ ସେ ଯାହା ହଉ, ଜଗନ୍ନାଥ ସୁଯୋଗ ଦେଲେ, ତାଙ୍କର ପରିସ୍ଥିତି ବଦଳିଲା। ଆମେ ଏଇ ପତିତ ପାବନ କାହାଣୀ ଦେଲୁ ଏବଂ ତାକୁ ପ୍ରଥମ ପର୍ଯ୍ୟାୟରେ ଆମର ଗୋପାଳକୃଷ୍ଣ ଜେନା ତାକୁ ଭଲ ଭାବରେ ଥୋଇଛନ୍ତି। ତାଙ୍କ ବାଦକ, ମୁଁ ବେଳେବେଳେ ବାଦକମାନେ ମୋ ଦୃଷ୍ଟି ଆକର୍ଷଣ କରନ୍ତି, ତାଙ୍କ ବାଜାରେ ମୁଁ ଖୁବ୍ ଖୁସି। ସୁନ୍ଦର ଭାବରେ ବାଜା ସେ ବଜେଇଲେ, ଆଉ ତା ପୂର୍ବ ବାଜା ମଧ୍ୟ ବାଜିଛି। ଆମ ବାଦକମାନେ ବି ଭଲ ଅଛନ୍ତି। ଆଜି ଗାୟକ ଏବଂ ତାଙ୍କ ସମ୍ପ୍ରଦାୟ ଭଲ କରିଛନ୍ତି, ଆମ ମନ ବି ଭଲ ଲାଗୁଛି। ଜୟ ଜଗନ୍ନାଥ। ଦ୍ୱିତୀୟ ପର୍ଯ୍ୟାୟକୁ ଆସନ୍ତୁ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନନ୍ଦ।
ବୋଲ ଭାଇ ଜୟ ସତ୍ୟନାରାୟଣ ସ୍ୱାମୀ କି।
କହିଲା ଜୟ ଦୀନ ବନ୍ଧୁ ଯଦୁକୁଳ ଇନ୍ଦୁ ସିନ୍ଧୁ ସୁତା ହୃଦ ଚନ୍ଦନ,
ସିନ୍ଧୁ ସୁତା ହୃଦା ଚନ୍ଦନ ଚନ୍ଦନ, ସିନ୍ଧୁ ସୁତା ହୃଦା ଚନ୍ଦନ,
ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ,
ଆରେ ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ,
ମୟୂର ଚନ୍ଦ୍ରିକା ମଣ୍ଡନ ପ୍ରଭୁ ମନ୍ଦର, ଗିରିଧାରୀ ନନ୍ଦ ନନ୍ଦନ ଆହେ ମନ୍ଦର,
ତାରି ନନ୍ଦ ନନ୍ଦନ,
ହରି ଖଣ୍ଡିତ ପଦାର ବିନ୍ଦରେ ଜୁହାର, ଆହେ ଖଣ୍ଡିତ ପଦାର ବିନ୍ଦରେ ଜୁହାର, ବୃନ୍ଦ ବୃନ୍ଦ ଭକତ ମନ୍ଦର ହରି ମନ୍ଦର, ଆରେ ଗିରିଧାରୀ ନନ୍ଦ। ନାରେ
ଆଜ୍ଞା।
ଏ ବାଦୀପାଲା ମହାମଞ୍ଚର ଏ ଦ୍ୱିତୀୟ ପର୍ଯ୍ୟାୟ ଶେଷ ପାଳି ଆମର।
ଆଜ୍ଞା। ହଁ।
ଯାହା ହଉ, ଆମର ବନ୍ଧୁ ଜେନା ଭାଇ କଥାଟାକୁ ନେଇ ପହଞ୍ଚେଇ ଦେଇଛନ୍ତି ଯେ ରିଜିଆକୁ ବିବାହ କରି
ଯାଅ, ଆଜ୍ଞା ଭଲ ହଁ
ବିଧର୍ମୀ ହେଇଯାଇଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବ।
ବାସ୍।
ନା କ'ଣ?
ଆଜ୍ଞା।
ତାଙ୍କୁ ବାଛନ୍ଦ କରାଯାଇଛି ଯେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ।
ହଁ ନିଷେଧ।
ଇଏ ମୁକ୍ତିମଣ୍ଡପ ପଣ୍ଡିତ ତଥା ରାଜଗୁରୁଙ୍କର ନିର୍ଦ୍ଦେଶ କ୍ରମେ
ହେଲା
ଏ ପତିତ ପାବନ ମୂର୍ତ୍ତିକୁ ଦର୍ଶନ କରିବେ ଗୁମୁଟ ଭିତରେ, ନା କ'ଣ?
ବାସ୍। ହଁ ହଁ।
ଏବଂ ଅରୁଣ ସ୍ତମ୍ଭର ପୃଷ୍ଠଭାଗରେ ବାହାରେ ଥାଇକିରି ଦର୍ଶନ କରିବେ।
ବାସ୍। ହଁ।
ଏର କାରଣ ହେଉଛି ନା ଭକ୍ତ ଯୋଗୁଁ ଭଗବାନ ନିଜେ ଆପେ ଆପେ ଆପଣା ଛାଏ ପଳେଇ ଆସନ୍ତି।
କଣ ହେଲା ବା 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 ବା।
କାହିଁକି?
କାଇଁ?
କଲେ ଧେନୁ ପଛେ ପଛେ ବସା, ଗମେ କ୍ଷୀର
ଲୋଭେ ଧେନୁ ପଛେ ପଛେ ଓ ବା କେନ ଲୋଭେ।
ଭକତ ପଛରେ ମୁହିଁ ଥାଏ ସେହି
ଭାବେ ସେଇ ଭାବେ ମୁଇଁ ଥାଏ ସେ ଭାବେ।
ମୁହିଁ ଥାଏ। ସଜନ, ଗାଈ ପଛରେ ବାଛୁରୀ ଧାବମାନ କରେ।
ବାସ୍।
ସାଲବେଗ କହିଲେ, ଧେନୁ ପଛରେ, ଗାଭୀ ପଛରେ ବାଛୁରୀ ଯେମିତି ଧାବମାନ କରେ, ଭକ୍ତ ପଛରେ ଭଗବାନ ସେମିତି ଧାବମାନ କରନ୍ତି।
ହେଲା।
ଅରେ ତିନୁ।
ଆଜ୍ଞା।
ଗାଈ ପଛରେ ବାଛୁରୀ କାହିଁକି ଧାଏଁ କହିଲୁ?
କ୍ଷୀର ଖାଇବାକୁ।
ଏଠି ଭକ୍ତ ପଛରେ ଭଗବାନ କାହିଁକି ଧାଇଁଲେ?
କାହିଁକି ଧାଇଲେ ଆଜ୍ଞା?
କ୍ଷୀର ଖାଇବାକୁ, କ୍ଷୀର।
ଭଗବାନ କ୍ଷୀର ଦଉଛନ୍ତି।
ହାର ସେ କୋଉ କ୍ଷୀର କିରେ?
କୋଉ କ୍ଷୀର ଆଜ୍ଞା?
ଇଏ ଗାଈ ଯୋଉ କ୍ଷୀର ଦଉଛି।
ଭାବୁଥିଲି ସେଇଆ ଆଜ୍ଞା।
କେବଳ ଭକତ ଭାବ ଏଠି ହୋଇ ଅଛି କ୍ଷୀର।
ଭାତ ବହି ଅଛି କ୍ଷୀର।
ଏଥିପାଇଁ ଧାଇ ଥାନ୍ତି ବ୍ରହ୍ମାଣ୍ଡ
ଠାକୁର,
ବ୍ରହ୍ମାଣ୍ଡ
ଠାକୁର, ଶ୍ରୀ ବ୍ରହ୍ମାଣ୍ଡ ଠାକୁର।
ଜଗତ ଭିତରେ ଭକ୍ତର ଭାବ ହଉଛି ବଡ।
ବଡ।
ଭକ୍ତର ଭାବକୁ ଚିନ୍ତନ କରି ଭକ୍ତ ଭଗବାନଙ୍କର କଥା, ଭଗବାନଙ୍କର ଗୋଟିଏ ନାମ ହଉଛି ଆଜ୍ଞା ଭାବଗ୍ରାହୀ।
ହେଲା।
ମହର୍ଷି ବ୍ୟାସଦେବ ସଂସ୍କୃତ ବ୍ରହ୍ମପୁରାଣରେ ଏ କଥା ସୁନ୍ଦର ଭାବରେ ଉଲ୍ଲେଖ କଲେ।
କଣ? ହେଲା।
କଲେ ଭାବେ ନ ଲଭେତ ସରବ, ଭାବେ ନ ଦେବ ଦର୍ଶନ, ନଂ ଭାବେ ନ ବିନା ଦେବ। ଇଏ ଯନ୍ତ୍ର ମନ୍ତ୍ର ଫଳ ପ୍ରଦ, ଭାବେ ନ ଲଭେତ ସର୍ବମ।
ସର୍ବಂ।
ଯାହା ପାଖରେ ଭାବ ଅଛି, କଥାରେ କହନ୍ତି ଭାବକୁ ନିକଟ, ଅଭାବକୁ ଦୂର।
ବାସ୍। ଦୂର।
ଯୋଉଠି ଭାବ ଅଛି ସେଠି ସବୁ କିଛି ମିଳିବ।
ସେଠି ସବୁ ଅଛି। ଆହାଲୋ।
ଯଦି ଆଜ୍ଞା ଭାବ ନାହିଁ, ଆପଣ ଯନ୍ତ୍ର କରିବେ, ତନ୍ତ୍ର କରିବେ, ମନ୍ତ୍ର କରିବେ, ଯଦି ସେଥିରେ ଭାବ ନଥବ, ଭଗବାନ କଦାଚନ ମିଳିବେ ନାହିଁ।
କିଛି ମିଳିବ ନାହିଁ। କର, ହଉ, ଯାଉ, ବାସ୍,
କାହିଁକି କହୁଛି ଏ କଥା?
କାହିଁ କହିଲେ ଆଜ୍ଞା?
କରମଳା ଚାନ୍ଦ ଠାକୁର ଅଭିରାମ କହନ୍ତି, କଲେ କି ଜପ ତପ ମୁଁ ଇଏ କରିବି ଆହେ ମୋର ମାରମଣ, ଭାବ ନଥିଲେ କି ମିଳିବ ତବ
କଣ କହିଲେ? ସନ୍ଧ୍ୟା ଚରଣ ଭାବନା ଥିଲେ କେ ମିଳିବ ଚନ୍ଦା ଚରଣ, ଭାବନା ଥିଲେ କେ ଚନ୍ଦା ଚରଣ।
ର କଲେ କି ଜପ କରିବି, କି ତପ କରିବି ହେ ରମାରମଣ, ଯୋଉଠି ଭାବ ନାହିଁ, ଜପ ତପ ମନ୍ତ୍ର ଯନ୍ତ୍ର ଯେତେ କଲେ ସବୁ ନିଷ୍ଫଳ ହେଇଯିବ।
ଆହା, ନା, କଣ ହବ ଆଉ?
ତବ ଛନ୍ଦାଚରଣ ପ୍ରତି ହେଇପାରିବ ନା। ମୁଖ୍ୟ ହଉଛି ସଂସାର ଭିତରେ ଭାବ।
ଭାବ।
କଥା ପ୍ରସଙ୍ଗରେ ମୋ ଭାଇ କହୁଥିଲେ, କଲେ ନନ୍ଦବାବୁ, ଆମ ପଟେ ଇଏ ମାଛ ସରିଗଲେ ଶୁଖୁଆ ହଉଛି, ତା ତମ ପଟେ ଜଗନ୍ନାଥଙ୍କ ପାଖରେ ଭୋଗ ହଉଛି।
ବାସ୍। ହଁ ଠାକୁର, ହଁ,
କିନ୍ତୁ ଭାଇ ମନେ ରଖିବା ଦରକାର, ତମ ପାରିକୁ ଦୂର ଶୁଖୁଆଟା ଜଗନ୍ନାଥଙ୍କ ପାଖରେ ଭୋଗ ହଉନି। ଭୋଗ ହଉଛି, ଭୋଗ ଦଉଛି କିଏ? ଶୁଖୁଆ ଦେଲା କିଏ? ଆଗ ଶୁଣ, କଥା ତ ସରିଗଲାଣି।
କିଏ ଦେଲା?
ଏ ଅରୁଣ ସ୍ତମ୍ଭ ପାଖରେ ଇଏ ଭେଟ ହେବେ।
ଆଉ
ଅରୁଣ ସ୍ତମ୍ଭ ବାହାରେ ରହିକିରି ପତିତ ମାନେ ଦର୍ଶନ କରିବେ। ପତିତ ମାନଙ୍କୁ ପାବନ କରୁଥିବାରୁ ନାମଟା ରହିଲା ପତିତପାବନ।
ବାସ୍
କିନ୍ତୁ ସଜନ, ଶୁକୁଆ ପାରିକୁଦୁଗଡ଼ରେ ଆସିକିରି ଜଗନ୍ନାଥ ପାଖରେ ଭୋଗ ହଉନି ବାପା।
ତାହେଲେ କୋଉଠୁ ଆଇଲା?
ବର୍ତ୍ତମାନ ହଉଛି ଜଗତସିଂହପୁର ଜିଲ୍ଲା।
ଏତେ ବାଟ ପଳେଇଲା।
ଗାଁ ନାଁ ହଉଛି ଅଡ଼ଙ୍ଗଗଡ଼। ଅଡ଼ଙ୍ଗଗଡ଼।
ଏଇ ଏଇ।
ମହାପୁରୁଷ ଯଶୋବନ୍ତ ଦାସ ଆଜ୍ଞା।
କଣ କହିଲେ ଆଜ୍ଞା?
ସେ ହଉଛନ୍ତି ଗୃହୀ ବୈଷ୍ଣବ। ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ମାୟାବତୀ।
ବାବା।
ଏ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଯେତେବେଳେ ଦମ୍ପତି ଯୁଗଳ ପହଞ୍ଚିଗଲେ, ପହଞ୍ଚିଛନ୍ତି ପୁରୀରେ ଆଜ୍ଞା। ଅନେକ ମଠ ଭିତରୁ ଦିଟା ଛତା ମଠ ଅଛି ପୁରୀରେ।
ବଢିଆ ବଢିଆ।
ସାରେ ବସିଛନ୍ତି ଜ୍ଞାନୀ ଭାଇମାନ ମୋର, ଯେତେ ଶ୍ରୋତା ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ଗୋଟିଏ ହଉଛି ସାନ ଛତା ମଠ, ଗୋଟା ହଉଛି ଆଜ୍ଞା ବଡ ଛତା ମଠ।
ଯା ହଉ।
ଇଏ ବଡ ଛତା ମଠରେ ବାବାଜୀଙ୍କ ପରାମର୍ଶ ନେଇକିରି ମାୟାବତୀ ଆଉ ଏ ଆପଣମାନଙ୍କର ଅଛନ୍ତି ବାବାଜୀ ନା କଣ?
ହେଲା। ବଳରାମ। ବାସ୍।
ହେ ସଜନ, ବିଚାର କରିବେ। ଇଏ ସବୁଦିନ ଯାଉଛନ୍ତି ବାବାଜୀ ଯଶୋବନ୍ତ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦ ବଜାରେ କୈବଲ୍ୟ ଖାଇକିରି ଫେରୁଛନ୍ତି।
ଆରେ। ଫେରିଲା ବୁଢା।
କିନ୍ତୁ ଦିନେ ମାୟାବତୀ କଥା ଚିନ୍ତା ନାହିଁ।
ହେଇ। ଫିଟିଙ୍ଗ ନା।
ମାୟାବତୀ ସେଦିନ ମନ ଦୁଃଖ କରି ବସିଲା। କହିଲା, ବାବାଜୀ ଆଜି ଆସିଲେ ପଚାରିବି, ଯଦି ତାଙ୍କର ଇଚ୍ଛା ନଥିଲା ମତେ ଟିକେ ଉତ୍କଳ ଭୂମିକି ବୁଲେଇବା ପାଇଁ, କାଳିଆ ଦର୍ଶନ କରିବା ପାଇଁ, ଆନନ୍ଦ ବଜାରେ କୈବଲ୍ୟ କଣିକା ଭୁଞ୍ଜିବା ପାଇଁ, ତାହେଲେ ଏ କଥା କେମିତି ସମ୍ଭବ ହବ?
କାହିଁକି?
କାହିଁକି ଆଣୁଥିଲେ?
ବାସ୍।
ଏଇ କଥା ବିଚାର କରିକିରି ମନ ଦୁଃଖରେ ବସିଛି ମାୟାବତୀ। ଯଶୋବନ୍ତ ପହଞ୍ଚିଗଲେ।
ବାଇ।
ଯେତେବେଳେ ପହଞ୍ଚିଗଲେ, ଡାକିଲେ, ମାୟା। ବାରମ୍ବାର ଡାକିବା ଫଳେ ଅଭିମାନିନୀ ମାୟାବତୀ ଡାକିଲା, କାହିଁକି ଡାକୁଛ?
ଅଭିମାନ।
କହିଲା, ଆଜି ମତେ କିଛି ଭଲ ଲାଗୁନି।
ନା।
କହିଲା, ଖାଇବି ଶୁକୁଆ
ବାବାଜୀ
ବାବାଜୀ। କଲେ ବାବାଜୀ, ମୁଁ ଶୁକୁଆ ଖାଇବାଟା ଆଜି ଫାଇନାଲ।
ଖାଇଲା।
ନିଶ୍ଚିତ ଖାଇବି, ନହେଲେ ଏଠି ରହିବି ନା।
ନା, ପଳେଇବ।
ମାୟା, ଇଏ ଶ୍ରୀକ୍ଷେତ୍ର ଧାମ ପୁରୀ କଥା।
ଭଲ କଥା।
ଏଠି ପାପ ରାଶିରୁ ଖାରଜ ହବା ପାଇଁ କେତେ ପାପି ଆସି ପହଞ୍ଚନ୍ତି। ତମେ ପାପ କଥାଟା ତମ ରସନାରେ ରଟନ କରିବା ପୂର୍ବରୁ ସେ ରସନଟା ଛିଡ଼ିଗଲାନି କାହିଁକି?
ଖାଇବି।
କହିଲା, ନାଇଁ ନାଇଁ ନାଇଁ। ନିକଟରେ ଆଜ୍ଞା ଅନେକ ଦିନ ରହିଗଲେଣି, ଗୋଟିଏ ଚେଲା ସାଙ୍ଗରେ ସମ୍ପର୍କ ହେଇଥିଲା, ତା ନାଁଟା ହଉଛି ପ୍ରଳମ୍ବ ଦାସ।
ବାବା।
ଆପଣମାନେ ଜଗନ୍ନାଥ ସଂସ୍କୃତି ଦେଖନ୍ତୁ ଆଜ୍ଞା, ବିଚାରକ ମହୋଦୟ ବସିଛନ୍ତି, କେତେ ଦୂର ମୁଁ ଠିକ କହୁଛି ଆଉ କେତେ ଦୂର ଭୁଲ କହୁଛି ଆଜ୍ଞା।
ଆଉ କଣ?
ତାରି ଦ୍ୱାରା ଗୋଟାଏ ଶୁକୁଆ ଆସିକିରି ମଠ ପଛପଟ ଗୁହାଳ ପାଖରେ ଆଜ୍ଞା, ଜାଳ ଘର ପାଖରେ ରୋଷେଇ କରିକିରି ମାୟାବତୀ ଧରିକିରି ବସିଲେ।
ଯା ହଉ, ଭଲ।
ବାବାଜୀ ଦର୍ଶନ ସାରିକିରି ଆସିବା ପରେ କହିଲେ, ମାୟା, ଖାଇସାରିଲଣି?
ନା।
ନା, ମୁଁ କେମିତି ଖାଇବି, ଆପଣ ପରା ଖାଇନାହାନ୍ତି। ନା, ତମେ ଏପର୍ଯ୍ୟନ୍ତ ଖାଇନା?
ଛାତିକି ଖାଇବା।
ନା, କେମିତି ଖାଇବି? ତମେ କଣ ଶାସ୍ତ୍ର ପଢିନା?
ବାଇଶ।
ତମରି ଭଳି ପରା ଜଣେ ବାବାଜୀ, ଯାହାଙ୍କର ନାଁଟା ହଉଛି କୌଣମୁନି।
କିଏ? ବେଶ।
ହସ୍ତିନାର ନରପତି ଦୁଷ୍ମନ୍ତଙ୍କ ନିକଟକୁ ପାଳିତା କନ୍ୟା ଶକୁନ୍ତଳା ନାମକ ଝିଅକୁ ବିଦା ଦେଲା ବେଳେ ଏ ବାପା ମା ଶାଶୁ ଘରକୁ ଝିଅକୁ ଛାଡ଼ିଲା ବେଳେ କେତେ କଣ ଆଜ୍ଞା କହନ୍ତି।
ହେଲା।
ପାଲା ହଉଛି ବିଦଗ୍ଧ କଳା ସଂସ୍କୃତି ସମ୍ପନ୍ନ ଲୋକ ଶିକ୍ଷକ, ଗଣଶିକ୍ଷକ ହଉଛି ପାଲା ଗାୟକ।
ବେଶ।
ଜଗତ ଭିତରେ ପାଲା ଭିତରେ ଯଦି ଏ ଜଗତ ପାଇଁ, ଏ ସମାଜ ପାଇଁ କିଛି ଶିକ୍ଷଣୀୟ କଥା ନ ରହିଲା ଆଜ୍ଞା, ଯେତେ ପାଲା ଗାଇଲେ କଣ ହବ? ସବୁ ପୋଲା ହେଇଯିବ ନା।
କଣ ହବ?
ଇଏ ମା ମାନେ କଣ ଶିଖିବେ, ଭଉଣୀ ମାନେ କଣ ଶିଖିବେ ଆଜ୍ଞା? ଇଏ ବୁଝେଇଲେ ମାୟାବତୀ, କହିଲେ, ତମେ କଣ ଏତିକି ଜାଣିନା?
ନା।
କହିଲେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ସ୍ୱାମୀଙ୍କ ଭଜନ ପରେ ତ ଭୁଞ୍ଜିବ।
ଏଇ ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ।
ଆଉ ଶୋଇବୁ
ଶୟନ ପରେ ସ୍ୱାମୀଙ୍କ ଭଜନ ପରେ ତ ଭୁଞ୍ଜିବ।
ଏଇ ସ୍ୱାମୀଙ୍କର
ସଜା ତେଜିବା ପୂର୍ବରୁ ସ୍ୱାମୀଙ୍କର
ସଜା ତେଜିବା ପୂର୍ବରୁ।
ଆଉ ଉଠୁଥିବ ପ୍ରାତ ଛରେ।
ଥରେ ଶାସ୍ତ୍ର କହିଛି ଆଜ୍ଞା, ଆପଣମାନଙ୍କର ରଙ୍ଗାଜୀବ ଗଙ୍ଗାଧର ମେହର।
ଏ।
ବହିଟି ନାଁ ହେଉଛି ସାର୍ ପ୍ରଣୟ ବଲ୍ଲରୀ।
ବଲ୍ଲରୀ।
କହିଲେ ସ୍ୱାମୀ ଖାଇସାରିବା ପରେ ସେ ଉଚିଷ୍ଟ ପାତ୍ରରେ ନାରୀମାନେ ଖାଇବେ।
ଖାଇବେ, ଭଲ।
ସ୍ୱାମୀ ଉଠିବା ପୂର୍ବରୁ ବିଛଣା ତ୍ୟାଗ କରିବେ। ହେ ସଜ୍ଜନ ମଣ୍ଡଳୀ, କାହିଁକି ଏ କଥା କହିଲି?
କାହିଁକି?
ଇଏ ସ୍ୱାମୀଙ୍କର ଉଚିଷ୍ଟ ନ ଖାଇଲେ କ୍ଷତି କଣ ହବ?
କଣ ହବ?
ସେଦିନ କୈଳାସ କନ୍ଦରରେ ମଙ୍ଗଳମୟ ଯୋଗାରୂଢ଼ ପୁରୁଷ ଆଶୁତୋଷ ଭଗବାନ ଶଙ୍କର ବୁଝେଇଲେ, ମା ଅପର୍ଣ୍ଣା ପାର୍ବତୀ ଜଗଦମ୍ବା ମନ୍ଦାର ମାଳିନୀ ସିନ୍ଦୁର ଶୋଭିନୀ ଇଏ କପାଳ ମାଳା ଭୂଷିଣୀ ମା ପାର୍ବତୀଙ୍କି କଲେ, ପାର୍ବତୀ, କଳି ଯୁଗରେ ଯୋଉ ମା, ଯୋଉ ସ୍ତ୍ରୀ ସ୍ୱାମୀଙ୍କ ଉଚିଷ୍ଟ ନ ଖାଇକିରି ତାକୁ ଘୃଣା କରିବ, ମଲା ପରେ ସେ ନାରୀ କଣ ହବ ଜାଣିଛ?
ଆଜ୍ଞା ସ୍ୱାମୀ। ହେଲା, କଣ ହବ? ଜାଣିବା।
କଲେ ସ୍ୱାମୀଙ୍କ ଉଚିଷ୍ଟ ଇଏ ନ ଖାଇ ଯେ ନାରୀ ଇଏ ତ କରୁଥାଏ ତାକୁ,
କରୁଥାଏ ତାକୁ ଘୃଣାରେ ଭଲା, ଆରେ କରୁଥାଏ ତାକୁ ଘୃଣା।
ଆଉ ମଲା ପରେ ସେଇ
ଆର ଜନମରେ, ମଲା ପରେ ସେହି ଆର ଜନମରେ ଆରେ ହୁଅଇ ପରା।
କଲେ ଯୋଉ ସ୍ତ୍ରୀ ସ୍ୱାମୀ ଉଚିଷ୍ଟକୁ ଆଜ୍ଞା ନ ଖାଇକିରି ତାକୁ ଘୃଣା କରିବ, ଶାସ୍ତ୍ର କହେ, ଶିବ କହିଲେ ପାର୍ବତୀ, ସେ ନାରୀ ମଲା ପରେ ଆର ଜନ୍ମରେ ଶାଗୁଣା ପକ୍ଷୀ ହେଇକିରି ଜନ୍ମ ହ।
ଏ ଲୋ ଲୋ ଲୋ। କଣ ହବ?
ର ଭାଇଙ୍କର ପ୍ରଶ୍ନ ରହିଛି ଯେ ଦ୍ୱିତୀୟ ରାମଚନ୍ଦ୍ର ଯେତେବେଳେ ବିଧର୍ମୀ ହେଇଗଲେ, ତାଙ୍କ ନାଁଟା ପରିବର୍ତ୍ତନ ହେଇଗଲା।
କଣ?
ନାଁଟା କଣ ରହିଲା?
କଣ?
ଇଏ ଇତିହାସ କହେ ନାଁଟା ରହିଲା ଆଜ୍ଞା ଶେଖ ଉଦିତ ବାବୁ ବେଗ। ନା କଣ? ଶେଖ କାଦର ବେଗ ରହିଲା ନାଁଟା ଆଜ୍ଞା ଇତିହାସର ଲେଖନ ଅନୁସାରେ।
ବାବା।
କିନ୍ତୁ ତତ ପୂର୍ବରୁ ମୁଁ ଗଲାବେଳେ ମୋ ଭାଇଙ୍କି ଟିକେ ଛୋଟିଆ କଥା ପଚାରିକିରି ଯାଉଛି।
ମାତ୍ର ଛୋଟିଆ।
ଇଏ ଭକ୍ତ ଭଗବାନ କଥା। ଇଏ ଯେତେବେଳେ କଳା ପାହାଡ଼ ଜଗନ୍ନାଥଙ୍କୁ ପୋଡ଼ିଦେଲା, ଇଏ ହୁଗୁଳି କଲିକତା ଗଙ୍ଗାରେ ଭସେଇ ଦେଲା, ତାକୁ ବିଶର ମହାନ୍ତି ଆଜ୍ଞା ଆଇଲେ କୁଜଙ୍ଗକୁ। ଇଏ କୁଜଙ୍ଗକୁ ଆଣିଲା ପରେ ବିଶର ମହାନ୍ତି ସେ ବ୍ରହ୍ମକୁ କୋଉ ଜାଗାରେ କାହା ଘରେ ରଖିଲେ?
ବାବା
ରାଜା ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଛି ଏବଂ ଜଗନ୍ନାଥଙ୍କ ଦାରୁକୁ ନେଇ କଲିକତାସ୍ଥ ହୁଗୁଳି ନଦୀ ନିକଟରେ ବା ଗଙ୍ଗା ନଦୀ କୂଳରେ ବ୍ରହ୍ମଦାରୁକୁ ଦଗ୍ଧ ଅର୍ଦ୍ଧଦଗ୍ଧ କରି ହୁଏତ ସିଏ ଚାଲିଗଲା ବେଳେ ତତ୍କାଳୀନ ସମୟର ଜଗନ୍ନାଥଙ୍କ ପରମ ଭକ୍ତ ବିଶର ମହାନ୍ତି ସେ ବ୍ରହ୍ମକୁ ଆଣିଛନ୍ତି ନିଜେ ଯେଉଁ ପଖଉଜ ଭିତରେ ବା ମୃଦଙ୍ଗ ଭିତରେ ଆଣି କୁଜଙ୍ଗସ୍ଥ ବାହାବଳେନ୍ଦ୍ରଙ୍କ ଏକ ଗୁହାଳ ଘରେ, ଓଡ଼ିଶା ଇତିହାସ କହେ ବାହାବଳେନ୍ଦ୍ରଙ୍କ ଗୁହାଳ ଘରେ ସେ ବ୍ରହ୍ମ ପାତାଳି ହେଇକି ଥିଲେ। ପରବର୍ତ୍ତୀ ସମୟରେ ରାଜା ରାମଚନ୍ଦ୍ର ଆଣି ଆଉ ଥରେ ଦାରୁ ବିଗ୍ରହ ପ୍ରତିଷ୍ଠା କରିଛନ୍ତି।
ଯାହା ମୋର ବନ୍ଧୁ ଜେନା ଭାଇ କହିଲେ ତାହା ସମ୍ପୂର୍ଣ୍ଣ ସତ୍ୟ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଉତ୍ତର ସଠିକ।
ଯାଅ।
ଯାହା ହଉ, କଥାଟା ଖାଲି ଶୀଘ୍ର ସମାପନ କରିବା ଏ ପତିତ ପାବନ କଥାକୁ।
ଆଜ୍ଞା।
ଏ ଯେତେବେଳେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏ ବାବୁ କଣ କଲେ? ଜଗନ୍ନାଥଙ୍କ ପାଖରେ ଶୁଖୁଆ ତରକାରୀ ଆଉ ଅରୁଆ ଭାତକୁ ଆଜ୍ଞା ବାଢ଼ିଦେଲେ।
ବାସ୍।
ଏ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଗଲା, ବଡ଼ ପଣ୍ଡା ପହଞ୍ଚିଗଲେ ପ୍ରଭୁଙ୍କର ମନ୍ଦିର ଭିତରେ ବାସନା ହେଲା, ଶୁଖୁଆ ବାସନା।
ବାବା।
କହିଲେ ଏ କଥା ରହିବ କେମିତିକା? ଏ ଏଇଠି କହିଦେଲେ ଯଶୋବନ୍ତ, କହିଲେ ମୋହର ପରେ ହେବ ଜାତ
ନାମ ତାହାର ଅରକ୍ଷିତ, ନାମ ତାହାର।
ଏ ମୋ ପରେ ଜଣେ ଭକ୍ତ ଆସିବ, ତା ନାଁ ହବ ଅରକ୍ଷିତ ଦାସ।
ଦାସ।
ଆଶ୍ରମ ହଉଛି ଆଜ୍ଞା ଓଳାଶୁଣି।
ବାସ୍।
ଆପଣମାନଙ୍କର ଓଳାଶୁଣି ମେଳା।
ମେଳା।
ଆପଣମାନେ କ୍ୟାଲେଣ୍ଡରରେ ଦେଖିଥିବେ, ପାଞ୍ଜିରେ ବି ଅଛି, ପେପରରେ ଦେଇଛି ଆଜ୍ଞା। ଇଏ ତଳେ ଓଳାଶୁଣି ଠାକୁରାଣୀ, ଉପରେ ଜଗନ୍ନାଥ।
ଜଗନ୍ନାଥ।
ସେଠି ବିରି ପୋଡ ପିଠା ଆଉ ଶୁଖୁଆ ପୋଡା ଭୋଗ ହୁଏ। ତେଣୁ ହେ ସଜନ, ଭକ୍ତ ଭଗବାନଙ୍କର କଥା ଏ ଭକତ ପାଇଁ ଭଗବାନ ଆଜ୍ଞା ଆପେ ଆପେ ଧାବମାନ କରନ୍ତି।
ଆଜ୍ଞା। କରନ୍ତି।
ଏ ପତିତ ମାନଙ୍କୁ ଦର୍ଶନ ଦବା ପାଇଁ ଏ ଗୁମୁଟ ଗୃହରେ ରହିଲେ, ଯାହା ସାରେ କହୁଥିଲେ, ଜଗନ୍ନାଥଙ୍କର ରୂପ ଯେମିତି ତିଆରି ହେଲା, ତାଙ୍କରି ପାଟ ଶାଢ଼ୀ, ସେଇ ବିଗ୍ରହ, ସେମିତି ସବୁ କିଛି ତିଆରି ହେଇଛି ଆଜ୍ଞା, କେବଳ ଭକ୍ତର ମଙ୍ଗଳ ପାଇଁ, ପତିତ ମାନଙ୍କୁ ଦର୍ଶନ ଦବା ପାଇଁ।
ହେଲା, ବାବା। ହେଲା।
ଭଞ୍ଜ ସେଇ କଥା କହିଲେ।
କଣ?
କହିଲେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା
ସ୍ୱୟଂ ଲୀଳା ଜାଣ ବାବା, ସ୍ୱୟଂ ଲୀଳା ଜାଣ।
ପତିତ ପାବନ ଅର୍ଥେ ଠିକ ଏଇ ସମୟରେ, ଏ ସ୍ନାନ ସମୟରେ, ସ୍ନାନ ମଣ୍ଡପ ଉପରେ ଗୁଣ୍ଡିଚା ଯାତ୍ରା ସମୟରେ ଗୋଳେଞ୍ଚ ଦୋଳ ଗୋବିନ୍ଦ ଚାପେ ସୁମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତି ନ୍ୟାୟରେ ଇଏ ଭଗବାନ ନିଜେ ଆସନ୍ତି ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ। ସେଇ ପତିତ ପାବନ ଠାକୁର ଗୁମୁଟ ଭିତରେ ଅଛନ୍ତି। ଇଏ ଦ୍ୱିତୀୟ ବାବୁରେ ରାଜ ଗଜପତି ରାମଚନ୍ଦ୍ର ଦେବ ସାଙ୍ଗରେ ଅଛନ୍ତି ରିଜିଆ। ଇଏ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକରି ଦର୍ଶନ କରୁଛନ୍ତି ପତିତ ପାବନକୁ। କଲେ, ହେ ପ୍ରଭୁ, ଗୋଟିଏ ପଦ ଆଜ୍ଞା, ଆପଣ ମାନଙ୍କର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ। କଲେ ବଟପୁଟ ବାସୀ ଆରତ ତ୍ରାଣ।
ଆରେ ବଟ ପଟ ବାସି ଆରତ ତ୍ରାଣ।
ହଟ ହଟକେ
ସର୍ବର ହି ଜାଣ, ଘଟ ଘଟକେ ସର୍ବର
ଜତାନ୍ତି ଯେଉଁ
ଚରଣେ କମଳା।
ହଟ କଲ ମୋ ଦୁର୍ଦଶା ନ ଗଲା ହେ ପ୍ରଭୁ ନଟବର ବେଶଧାରୀ।
ଆରେ ନଟବର ବେଶଧାରୀ।
ଆଉ ଝଟତିରେ ପ୍ରଭୁ
ଶୁଣିବାକୁ ହେବ, ଝଟତିରେ ପ୍ରଭୁ ଶୁଣିବାକୁ ହେବ।
ଝଟତିରେ ପ୍ରଭୁ
ଆଉ ଶୁଣିବାକୁ ହେବ, ଝଟତିରେ ପ୍ରଭୁ ଶୁଣିବାକୁ ହେବ।
ଇଏ ଦିନ ଜନ ଗୁହାରି ହେ, ଆଉ ନଟବର କେବଳ ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ଭକ୍ତକୁ ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ ଠାକୁର ହେଇଗଲେ ପତିତ ପାବନ ରୂପ। ସେଇ ପତିତ ପାବନ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର କଲା ଚାଲେ ମନ ଇଏ ଜଗନ୍ନାଥ ଦର୍ଶନେ ଆଜି।
ଚାଲେ ମନ ଜଗନ୍ନାଥ ଦର୍ଶନେ।
ତାର ପତିତ ପାବନ
ଡାକେ, ପତିତ ପାବନ ଡାକେ।
ଆସ ହେ ପାତକୀ ମାନେ, ଚାଲେ ଜଗନ୍ନାଥ
ମନ ଦର୍ଶନେ।
ମନ ଚାଲେ ମନ ଜଗନ୍ନାଥ ଦର୍ଶନେ।
ହଉ, ଶୁଣୁଥିଲେ ମୋର ଗୁଣୀଗଣ ପ୍ରାଦେଇ କରି ମନ।
ଚାଲେ ମନ ଜଗନ୍ନାଥ ଦର୍ଶନେ।
ଆରେ ବିଦାୟ ମାଗୁଛି ପରା ଏନନ୍ଦ ପ୍ରଦ୍ୟୁମ୍ନ।
ଚାଲେ ମନ।
ବାବା ଦୀନଜନ ଶରଣ ରକ୍ଷଣ ଚକା ନୀଳକନ୍ଦରରେ ବସି ଲଗାଇ ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ଦରବାର ଏକ ସ୍ୱରେ ହରିବୋଲ ହୁଳହୁଳି ରାମ ତାଳି ଦେବା ଚାଳି ବିଶ୍ୱ ଦୁଃଖ ଦୂର
ଡୋଳା। ଲୀଳା। ସାଗରେ ବାରେ। ହେ।
ପତିତ ପାବନ ଶୀର୍ଷକ ବାଦିପାଲା ଆମର ଏଇଠି ଶେଷ ହେଲା। ପ୍ରଭୁ ନିଜେ ପତିତ ପାବନ, ଶ୍ରୀରାମ ପତିତ ପାବନ, ଶ୍ରୀକୃଷ୍ଣ ପତିତ ପାବନ, ଜଗନ୍ନାଥ ରୂପରେ ପତିତ ପାବନ। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାରି ଜଣେ ସେବକ, ପ୍ରଥମ ସେବକ ରାଜା ଧର୍ମାନ୍ତରିତ ହେଲେ, ତାଙ୍କୁ ତାଙ୍କର ପ୍ରଜାବର୍ଗ ମନ୍ଦିରକୁ ଆଉ ଛାଡ଼ିଲେ ନାହିଁ, ସେ ପତିତ ହୋଇଯାଇଛନ୍ତି ବୋଲି। ଜଣେ ଭକ୍ତ, ଜଣେ ସଂଗ୍ରାମରତ ଗଜପତି ବଂଶର ଜଣେ ବିଶିଷ୍ଟ ବଂଶଧର ଜଗନ୍ନାଥଙ୍କ ପାଇଁ ସଂଗ୍ରାମ କରି ଶେଷରେ ତାଙ୍କରି ସଂଗ୍ରାମର ପ୍ରତିଫଳନ ଆଜି ପତିତ ପାବନ ମୂର୍ତ୍ତି ପୁରୀର ସିଂହଦ୍ୱାରରେ ବିଜେ ହେଉଛନ୍ତି। ଏ ଛୋଟିଆ କଥା ନୁହେଁ। ତେଣୁ ଭକ୍ତ ବାନ୍ଧବ ଏବଂ ଭକ୍ତଙ୍କର ସମ୍ପର୍କ ବିଚିତ୍ର ନିବିଡ଼, ତାଙ୍କରି ଉଦ୍ଦେଶ୍ୟରେ ପ୍ରଣାମ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।